ବୋଟ୍ ଆମ୍ବୁଲାନ୍ସ ନିକଟକୁ ଥିବା ରାସ୍ତା ଅବରୋଧ। ବେଆଇନ ଭାବରେ ରାସ୍ତାରେ ବାଲି ଚିପ୍ସ ପକାଇ ବୋଟ୍ ଆମ୍ବୁଲାନ୍ସ ନିକଟକୁ ଯାଇଥିବା ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଅଞ୍ଚଳର ଲୋକ। ରାସ୍ତା ଅବା ଜେଟି ନଥିବାରୁ ରୋଗୀମାନଙ୍କୁ ଟେକି ଟେକି ନେଉଛନ୍ତି ସମ୍ପର୍କୀୟ, ଯାହାର ଭିଡିଓ କନକ ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଛି। ତେବେ ରାସ୍ତା ଅବରୋଧ ହୋଇନଥିବାରୁ ଦୀର୍ଘ ଦିନ ହେବ ସମସ୍ୟା ଭୋଗୁଛନ୍ତି ଅଞ୍ଚଳବାସୀ, କିନ୍ତୁ ଚୁପ୍ ରହୁଛି ଜିଲ୍ଲା ପ୍ରଶାସନ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବତିଘର ଗ୍ରାମ ପଞ୍ଚାୟତର ଲାଇଫ୍ ଲାଇନ୍ ହେଉଛି ବୋଟ୍ ଆମ୍ବୁଲାନ୍ସ। ପଞ୍ଚାୟତର ଉତ୍ତର ବରକୋଳି ଖୋଳାଘାଟରେ ଇଏ ଆମ୍ବୁଲାନ୍ସ ରହିଥାଏ। ବତିଘର ଗ୍ରାମ ପଞ୍ଚାୟତ ଅଞ୍ଚଳରେ ଯଦି କାହାର ଦେହ ଅସୁସ୍ଥ ହୁଏ, ତେବେ ଇଏ ବୋଟ୍ ଆମ୍ବୁଲାନ୍ସରେ ନଦୀ ପାର କରି ମେଡିକାଲକୁ ନିଆଯାଇଥାଏ। 2019 ମସିହାରେ ଏ ଅଞ୍ଚଳବାସୀଙ୍କ ପାଇଁ ଏକ ବୋଟ୍ ଆମ୍ବୁଲାନ୍ସ ଯୋଗାଇ ଦେଇଥିଲେ ସରକାର। 6 ବର୍ଷ ପରେ ମଧ୍ୟ ଜେଟି ନିର୍ମାଣ ହୋଇପାରିନାହିଁ। ପ୍ରଦୀପ ସ୍ୱାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଦୀପ, ରୋଗୀଙ୍କୁ ସମ୍ପର୍କୀୟ ଟେକି ଟେକି ନେଉଛନ୍ତି, ଏଭଳି ଅଭାବନୀୟ ଚିତ୍ର ସାମ୍ନାକୁ ଆସୁଛି। ଏପର୍ଯ୍ୟନ୍ତ ମଧ୍ୟ ପ୍ରଶାସନର ନଜର ପଡ଼ିନାହିଁ ଏବଂ ବାରମ୍ବାର ପ୍ରଶାସନ ନିକଟରେ ଏକଥା କୁହାଯାଇଥିଲେ ମଧ୍ୟ କାହିଁକି ଏଥିରେ ସୁଧାର କରାଯାଉ ନାହିଁ?
ଦେଖନ୍ତୁ ସୌମ୍ୟା, ଏପରି ଏକ ଘଟଣା ଦେଖିବାକୁ ମିଳିଛି ମହାକାଳପଡ଼ା ବ୍ଲକ ବତିଘର ଅଞ୍ଚଳରେ, ଯୋଉଠି ବତିଘର ପଞ୍ଚାୟତଟି ପୁରା ଚାରିଆଡୁ ନଦୀରେ ଘେରି ହେଇ ରହିଛି ଏବଂ ତାଙ୍କର ମୁଖ୍ୟ ଯାତାୟାତର ମୁଖ୍ୟ ମାଧ୍ୟମ ହଉଛି ଡଙ୍ଗା। ଡଙ୍ଗା ବ୍ୟତୀତ ସେମାନେ ଘରୁ ବାହାରି ପାରନ୍ତିନି ଏବଂ ବାହାର ଯୋଉ ଅଛି ଅଲଗା ଯୋଉ ଆମର ମହାକାଳପଡ଼ା ବ୍ଲକ ହଉ, କେନ୍ଦ୍ରାପଡ଼ା ହଉ, ଯିବା ତାଙ୍କର ଅସମ୍ଭବ। ଯାହାଫଳରେ ତାକୁ ବତିଘର ପଞ୍ଚାୟତବାସୀଙ୍କର ସ୍ୱାସ୍ଥ୍ୟ ସେବାକୁ ଦୃଷ୍ଟିରେ ରଖି 2019 ମସିହାରେ ଓଡ଼ିଶା ସରକାରଙ୍କ ପକ୍ଷରୁ ଏକ ବୋଟ ଆମ୍ବୁଲାନ୍ସ ଯୋଗାଇ ଦିଆଯାଇଥିଲା ଏବଂ ବୋଟ ଆମ୍ବୁଲାନ୍ସ ଯୋଗାଇ ଦିଆଯିବାର ଦୀର୍ଘ 6 ବର୍ଷ ପରେ ମଧ୍ୟ ଯୋଉ ଉତ୍ତରୀ ବରକୋଳି ଖୋଳା ଯୋଉ ଅଛି, ତାଙ୍କର ବୋଟ ଘାଟ ଅଛି, ସେ ଘାଟରେ ଏପର୍ଯ୍ୟନ୍ତ ଜେଟିଟିଏ ନିର୍ମାଣ ହେଇପାରିଲାନି ଏବଂ ସେ ବୋଟ ଆମ୍ବୁଲାନ୍ସ ନିକଟରୁ ରାସ୍ତାଟିଏ ମଧ୍ୟ ନିର୍ମାଣ ହେଇପାରିଲାନି। ସବୁଠାରୁ ବଡ କଥା ହେଲା, ସେ ବୋଟ ଆମ୍ବୁଲାନ୍ସ ସାମ୍ନାରେ କିଛି ଲୋକ ବାଲି ଗୋଡି ଗଦା କରିକି ତାକୁ ଅବରୋଧ କରି ରଖିଛନ୍ତି। ଦୀର୍ଘ ଦିନ ହେବ ସମସ୍ୟା ଲାଗି ରହିଛି ଏବଂ ବୋଟ ଆମ୍ବୁଲାନ୍ସର କର୍ମଚାରୀ ମଧ୍ୟ ବିଭିନ୍ନ ଆଡୁ ଜଣାଇଛନ୍ତି ଯେ ତାକୁ ସଫା କରାଯାଉ, ଯାହାଫଳରେ ଯୋଉ ରୋଗୀମାନେ ଆସୁଛନ୍ତି ତାକୁ ଅତି ସହଜରେ ବୋଟରେ ଅଣାଯାଇପାରିବ। କିନ୍ତୁ ତାପରେ କଣ କେହି କର୍ଣ୍ଣପାତ କରୁନଛନ୍ତି। ପ୍ରଶାସନ ନା ଜିଲ୍ଲା ପ୍ରଶାସନ କର୍ଣ୍ଣପାତ କରୁଛନ୍ତି ନା ସ୍ଥାନୀୟ ଯୋଉ ଲୋକମାନେ ତା ଦୃଷ୍ଟି ଦଉଛନ୍ତି। ତା ଫଳରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଯେତେବେଳେ କୌଣସି ରୋଗୀଙ୍କୁ ବୋଟ ଆମ୍ବୁଲାନ୍ସକୁ ନିଆଯାଏ, ତାକୁ ସିଧା ଗାଡିରୁ ଓହ୍ଲେଇ ତାକୁ ଟେକି ଟେକି ନେଇକିରି ବୋଟ ଆମ୍ବୁଲାନ୍ସ ରଖିବାକୁ ପଡୁଛି, ଯାହାଫଳରେ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଉଛି ଏବଂ ଏହାକୁ ଦେଖି ଦେଖି ମଧ୍ୟ ଆଜି ପର୍ଯ୍ୟନ୍ତ ଏହାର କୌଣସି ସ୍ଥାୟୀ ସମାଧାନ ହେଇପାରୁନାହିଁ। ସମୟ
ନିହାତି ଭାବରେ ବୋଟ୍ ଆମ୍ବୁଲାନ୍ସକୁ କେଉଁଭଳି ଭାବରେ ସ୍ଥିତି ସାମ୍ନାକୁ ଆସୁଛି, ରୋଗୀକୁ ସମ୍ପର୍କୀୟ ଟେକି ଟେକି ନେଉଛନ୍ତି, ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସୁଛି। ଯେତେବେଳେ ପ୍ରଶାସନ ନିକଟରେ ଏ ବାବଦରେ ବାରମ୍ବାର ଅଭିଯୋଗ କରାଯାଇଛି, କିନ୍ତୁ ପ୍ରଶାସନ ଏଥିପ୍ରତି ଏପର୍ଯ୍ୟନ୍ତ ଦୃଷ୍ଟି ଦେଇନାହିଁ।